ଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ। ବ୍ୟକ୍ତିଗତ ସହାୟକଙ୍କୁ କଲେକ୍ଟର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ଥାନାରେ ଏତଲା ଦେଲେ ପିଏଙ୍କ ପତ୍ନୀ। ଆପୋଷ ସମାଧାନ ପାଇଁ ଏଡିଏମଙ୍କ ଉଦ୍ୟମ। ବୁର୍ଲା ଭିସୁଟରୁ ଆସିଲା ରାଗିଂ ଅଭିଯୋଗ। ଜୁନିୟରଙ୍କୁ ନିର୍ଦ୍ଧୁମ ମାରିଲେ ସିନିୟର। ବୁର୍ଲା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ। କୁଳପତି କହିଲେ, ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଶ୍ରୀମନ୍ଦିର ନୀଳାଚଳ ଭକ୍ତ ନିବାସ ନାଁରେ ଠକେଇ। ପ୍ରଦୀପ ସାହା ନାମକ ଯୁବକ ଅନଲାଇନ ଠକେଇ କରିଥିବା ଅଭିଯୋଗ। ବହୁ ଯାତ୍ରୀଙ୍କଠାରୁ ପ୍ରାୟ 21,000 ଟଙ୍କାର ଠକେଇ। ସାଇବର ଥାନାରେ ଅଭିଯୋଗ। ବଲାଙ୍ଗୀରରେ କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁଇ କ୍ୟାଡର ମାଓବାଦୀ ନିହତ। ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏସ୍ଓଜି ଯବାନ ଚଳାଇଥିଲେ କମ୍ବିଂ ଅପରେସନ। ମାଓବାଦୀଙ୍କର ଦୁଇଟି ରାଇଫଲ ଜବତ କଲା ପୋଲିସ। ଶେଷରେ ଜଣାପଡ଼ିଲା ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବା ପଛର କାରଣ। ସୁପରସୋନିକ୍ ଜେଟ୍ ପାଇଁ ତିନୋଟି ଜିଲ୍ଲାରେ ସୃଷ୍ଟି ହୋଇଥିଲା ଶବ୍ଦ। କଲେଇଲୁଣ୍ଡା ଏୟାରବେସ୍ରେ ସୁଖୋଇ କିମ୍ବା F-16 aircraft ପାଇଁ ଏପରି ହୋଇଥିବା ସୂଚନା। କୌଣସି ବିପଦ ନଥିବା କହିଲେ ଏୟାରବେସ୍ ଅଧିକାରୀ। ଲେଡି ବ୍ଲାକମେଲର ଘଟଣାରେ ଘାଣ୍ଟୁଛି ଇଡି। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ। ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କ ରହିଛି ଗାଡ଼ି ସୋରୁମ। ଗାଡ଼ି ସୋରୁମ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲା ବିପୁଳ ଟଙ୍କା। ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଅପମାନ। ଢେଙ୍କାନାଳ ଜବାହର ଚୌକରେ ରାସ୍ତାକଡ଼ ଖୋଲା ଆକାଶ ତଳେ ପରିତ୍ୟକ୍ତ ଅବସ୍ଥାରେ ରହୁଛନ୍ତି ଜଗନ୍ନାଥ। ମୂର୍ତ୍ତିଟି ଗଜଲକ୍ଷ୍ମୀ ପୂଜା ସମୟର।